ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଜନତାଙ୍କ ପରେ ଏବେ ଖୋଦ୍ ଜନପ୍ରତିନିଧି ରାଜ୍ୟରେ ଅସୁରକ୍ଷିତ ହୋଇଗଲେଣି। ଦିନ ଦ୍ୱିପ୍ରହରରେ ରାଜଧାନୀରେ ମୁଣ୍ଡ ଗଡୁଛି ତ ଆଉ କେଉଁଠି ବିଜେପି ନେତାଙ୍କୁ ଗୁଳି କରି ଦିଆଯାଉଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଦେଢ଼ ବର୍ଷରୁ ଅଧିକ ଦିନ ବିତି ସାରିଛି, ହେଲେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଶାସକ ଦଳର ବିଧାୟକଙ୍କୁ ମଧ୍ୟ ହତ୍ୟା ଧମକ ଆସୁଛି। ହଁ ଆଜ୍ଞା, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଛି। ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ବିଗୁଡୁଥିବା ନେଇ ବିରୋଧୀ ଶାସକ ଦଳ ଉପରେ ଦୋଷ ଲଦୁଛନ୍ତି, ସେତେବେଳେ ଶାସକ ଦଳର ବିଧାୟକ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜଣେ ବିଧାୟକଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ତେବେ ମିଳିଥିବା ସୂଚନା ମୁତାବକ, ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ ବେଆଇନ ଭାବେ ଦାଦନ ଯାଉଥିବା ବେଳେ ଦାଦନ ଶ୍ରମିକଙ୍କୁ କୁଆଡେ ଯାଉଛ ବୋଲି ପଚାରୁଥିବା ସମୟରେ 1 ନମ୍ବର ୱାର୍ଡର କାଉନସିଲ ବଣ୍ଟି ଖାନ, ବଣ୍ଟି ବେହେରା ସହ 6ରୁ ଅଧିକ ଲୋକ ଦୌଡ଼ି ଆସି ଦୁର୍ବ୍ୟବହାର ଦେବା ସହ ହତ୍ୟା ଧମକ ଦେଇଥିବା ବିଧାୟକ ଥାନାରେ ଏତଲାରେ ଉଲ୍ଲେଖ ଅଛି। ଏନେଇ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ବିଧାୟକ ଲକ୍ଷ୍ମଣ ବାଗ ଏତଲା ଦେଇଛନ୍ତି। ଖାଲି ସେତିକି ନୁହେଁ, ଟ୍ରେନରେ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ ଦିଆଯିବା ସହିତ ଦୁର୍ବ୍ୟବହାର କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ଘଟଣାରେ ଜିଆରପି ପୋଲିସ ଅଧିକା ତଦନ୍ତ ଆରମ୍ଭ କରିଛି। ସେପଟେ ନିର୍ବାଚନୀ ଅନିୟମିତତା ମାମଲାରେ ବିନା ଶୁଣାଣିରେ ମାମଲା ବନ୍ଦ କରିବା ପାଇଁ ବିଧାୟକ ଲକ୍ଷ୍ମଣ ବାଗ ହାଇକୋର୍ଟରେ କରିଥିବା ଆବେଦନକୁ ଖାରେଜ କରିଛନ୍ତି ହାଇକୋର୍ଟ। ଆଉ ଏପଟେ ଖୋଦ୍ ସରକାରୀ ଦଳର ବିଧାୟକଙ୍କୁ ହତ୍ୟା ଧମକ ଆସିବା ରାଜ୍ୟର ଆଇନ ଶୃଙ୍ଖଳା କେଉଁ ଦିଗକୁ ଗତି କରୁଛି, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର କଥା, ବିଧାୟକଙ୍କୁ ହତ୍ୟା ଧମକ ନେଇ ପୋଲିସ ଆରମ୍ଭ କରିଥିବା ତଦନ୍ତ କେଉଁ ଦିଗକୁ ଗତି କରୁଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।